ମୁଁ ଗୋଟେ ନେଇନି, ମୁଁ 10ଟି କ୍ୟାଲେଣ୍ଡର ନେଇଛି। ଦେଖନ୍ତୁ କ୍ୟାଲେଣ୍ଡର ଅବସ୍ଥା କ'ଣ। ବଡ଼ ଦୁଃଖର ବିଷୟ, ମହାପ୍ରଭୁ ଯେଉଁ ଜାଗାରେ ବସିବା କଥା ସେ ବସି ନ ବସି ଓଲଟା ବସିବା, ୟାର ଅର୍ଥ 2026 ପାଇଁ କ'ଣ ପ୍ରଭାବ ପଡ଼ିବ ସେ କଥା ସେ ଯିଏ ଛପେଇଛନ୍ତି ସେ ବି ଭାବିବା ଦରକାର। ସିଏ କ'ଣ ଅନ୍ଧ ହେଇଗଲେ କି? ଇଏ କ'ଣ? ଇଏ
ନା, ଏହା ଏକ ତାଳପତ୍ର ଚିତ୍ର।
ତାଳ ଦେଖନ୍ତୁ, ଆପଣ ମୋତେ ବୁଝେଇଲେ କିଛି ଲାଭ ନାହିଁ।
400 500 ବର୍ଷ ତଳ।
ତାଳପତ୍ର ଚିତ୍ର ବି କ'ଣ ଶିଳ୍ପୀ କ'ଣ ଯାହା ପରେ ତା କରିଦେବ? ତାଳପତ୍ର ଚିତ୍ର ବି ଯାହା ପରେ ତା ଚିତ୍ର କରିଦେବ?
ଏଇଟା ରାଜ୍ୟ ସଂଗ୍ରହାଳୟର ଚିତ୍ର ଏବଂ ଏକୁ ଚିତ୍ର ତା ମନର କଥା କହିଛି।
ଓହୋ, ରାଜ୍ୟ ଯଦି ଦେଖନ୍ତୁ, ମୋ କଥାଟି ଶୁଣନ୍ତୁ ଆପଣ। ଯଦି ସେଇଟା ଚିତ୍ରଟା ତାଳପତ୍ର ଚିତ୍ର ଯଦି ଏଇଟା ଭୁଲ ହେଇଛି, ଯେତେବେଳେ ଏଇଟା ପ୍ରିଣ୍ଟ ହେଲା ସେତେବେଳେ ପ୍ରଶାସକମାନେ କାହିଁକି ଦେଖିଲେନି? ଏଇ ପ୍ରକାର ଜିନିଷ ଛପେଇବା ଆମକୁ କ'ଣ ତାଙ୍କର ଟିକେ ମୋତେ, ମୁଁ ଭାବୁଛି ଯେ ତାଙ୍କଠୁ ଟିକେ ମୋତେ ପାଦ ଧୂଳି ନେଇକି ମୋ ଡିଆସିଲି ପେଡ଼ାରେ ପାକେଟରେ ରଖିଲେ ମୁଁ ଭାବୁଛି ମୋର ବି କିଛି ବୁଦ୍ଧି ହେବ। ତାଙ୍କର ବୁଦ୍ଧି ନାହିଁ।
ନାଇଁ, ଏଇଟା ତାଳପତ୍ର ଚିତ୍ର, ଚିତ୍ର ମନର କଥାକୁ ସେ ଆଙ୍କିଛି ଏବଂ
ନାଇଁ ନାଇଁ, ମନର କଥା ତମ ମନର କଥା ତମେ ଘରେ ଆଙ୍କିପାର, କିନ୍ତୁ ମନର କଥା ଏଇଟାକୁ ଆପଣ ଆଙ୍କିପାରିବେନି। ଏଇଟା ହଜାର ହଜାର ଲୋକ ବର୍ତ୍ତମାନ ଗୋଟେ ଦେଖୁଛନ୍ତି। ମୁଁ ଜଣେ ଉତ୍ତରପ୍ରଦେଶର ପଣ୍ଡା, ମୁଁ ଯେତେବେଳେ ଏଇଟା ପଠେଇଲି ସେମାନେ ଏଇ କଥା ପଚାରିଲେ, ସିଂହାସନର କଥା ଏ କଥା ପଚାରିଲି, ମୋ ପାଟିରେ ଗୋଟେ, ମୋ ପାଟି ଚୁପ୍ ହେଇଗଲା, ମୋ ପାଖରେ ଭାଷା ରହିଲାନି। ପଣ୍ଡା ଇଏ କ'ଣ? ଆମେ ଏଇ ଜିନିଷ କେବେ ଦେଖିନଥିଲୁ। ଏଇଟା କେତେ ବଡ଼ ଭୁଲ, ଏଥିରେ କ୍ଷମା ନାହିଁ। ଏଥିରେ ଯେଉଁ ଶିଳ୍ପୀ ହଉ ଏକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେବା ଦରକାର।
କଣ କରିବେ, କଣ କରାଯିବା ଦରକାର? ଏବଂ ଯିଏ ଛପେଇଛି
ଯିଏ ଛପି ସେଥିପାଇଁ ମୁଖ୍ୟ ପ୍ରଶାସକ ଦାୟୀ ରହିବେ। ମୁଖ୍ୟ ପ୍ରଶାସକ ତାକୁ କ'ଣ କହିବା କଥା ସିଏ କହିବେ, ନଚେତ୍ ସିଏ ଦାୟୀ ରହିବେ। ସିଏ କ'ଣ ଆଉ ଏଇଟା କିଏ ଛପେଇଲା?
ମୁଖ୍ୟ ପ୍ରଶାସକ କାହିଁ ଦାୟୀ ରହିବେ? ଏଟା କଣ ମୁଖ୍ୟ ପ୍ରଶାସକ କଣ ଛାପିଛନ୍ତି?
ଆଉ ଏଇଟା କିଏ ଛପେଇବାକୁ ଦେଇଥିଲା ତାଙ୍କୁ? ସିଏ କ'ଣ ମନ ଛପେଇଲା?
ଏ ବା ଚିତ୍ରଶିଳ୍ପୀ ଚିତ୍ର କରିଛି।
ଓ ଚିତ୍ରଶିଳ୍ପୀ କ'ଣ ତା ମନ ଇଚ୍ଛା ଚିତ୍ର କରିଦେବ? ତା ଘରେ ଚିତ୍ର କରୁନି, ଜଗନ୍ନାଥ ଚିତ୍ର କରିଦେବ, ସିଂହାସନ ଚିତ୍ର ଅଲଗା କରିଦେବ। ୟା ଅର୍ଥ କ'ଣ? ୟା ଅର୍ଥ କ'ଣ? 2026 ଭାବନ୍ତୁ କ'ଣ ହେବ ଦେଶର ପରିସ୍ଥିତି। ମହାପ୍ରଭୁଙ୍କ ଚିତ୍ର ବଦଳିଯିବ, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ ଭାବନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।